ହାଇ ଷ୍ଟୁଡେଣ୍ଟସ୍, ପ୍ରଗତି ଏଜୁକେସନକୁ ବହୁତ ବହୁତ ସ୍ୱାଗତ। ଆମେ ଆଗରୁ ଶରଶୁପଦର ଗଦ୍ୟଟିର ପ୍ରଶ୍ନ ନମ୍ବର 1 ଏବଂ ପ୍ରଶ୍ନ ନମ୍ବର 2 ଦେଖିସାରିଛେ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 3। ପ୍ରଶ୍ନୋତ୍ତର ଆରମ୍ଭ କରିବା ପୂର୍ବରୁ ଆମେ ଜାଣିନେବା ଏଥି ନିମନ୍ତେ କ'ଣ ରହିଛି ଇନଷ୍ଟ୍ରକ୍ସନ୍ସ। ସମସ୍ତ ପ୍ରଶ୍ନ ସଂକ୍ଷିପ୍ତ ଉତ୍ତରମୂଳକ ଅଟେ। ଆମକୁ ଦୁଇଟି ବାକ୍ୟରେ ପ୍ରତି ପ୍ରଶ୍ନ ପାଇଁ ଉତ୍ତର ଲେଖିବାକୁ ହେବ। ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର ରହିଛି। ଏଣୁ ତଦନୁଯାୟୀ ଆମେ ପ୍ରଥମେ ଲେଖା ଓ ଲେଖକଙ୍କ ସମ୍ବନ୍ଧରେ ସୂଚନା ଦେବା, ତାପରେ ଆମେ ଉତ୍ତର ଲେଖିବା। ଆମେ କିନ୍ତୁ ଏଇଠି କେବଳ ପ୍ରଥମ ପ୍ରଶ୍ନ ପାଇଁ ଲେଖା ଏବଂ ଲେଖକଙ୍କ ସୂଚନା ଆମେ ଦେଉଛୁ। ସମସ୍ତ ପ୍ରଶ୍ନ ପାଇଁ ଆମେ ଦେଉନୁ ସମୟ ଅଭାବରୁ। ଆମକୁ କିନ୍ତୁ ମନେ ରଖିବାକୁ ହେବ ଯେ ଆମେ ପ୍ରତ୍ୟେକ ଥର ପ୍ରଶ୍ନର ଉତ୍ତର ଲେଖିବା ବେଳେ ଆମେ ଏଇ ସୂଚନା, ଲେଖା ଏବଂ ଲେଖକ ସୂଚନା ନିଶ୍ଚିତ ଭାବରେ ଆମେ ପ୍ରଦାନ କରିବା। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ପ୍ରଶ୍ନ ଗୁଡ଼ିକର ଉତ୍ତର। ପ୍ରଶ୍ନ ନମ୍ବର 3 କ, କେଉଁଠାରେ ଧର୍ମଦ୍ୱାର ଘାଟି ପଡ଼େ? କେଉଁଠାରେ ଧର୍ମଦ୍ୱାର ଘାଟି ପଡ଼େ? ତ ଆମେ ଜାଣିଛେ, ପ୍ରଥମେ ଲେଖା ଏବଂ ଲେଖକଙ୍କ ସୂଚନା ଦେବା। ଆମେ ଏମିତି ଆରମ୍ଭ କରିବା। ଲେଖାର ନାମ ଶରଶୁପଦର, ଲେଖକ ଗୋପୀନାଥ ମହାନ୍ତି। କିମ୍ବା ଆମେ ଲେଖିପାରିବା, ଗୋପୀନାଥ ମହାନ୍ତିଙ୍କ ଲିଖିତ ଶରଶୁପଦର ଗଦ୍ୟଟିରେ ଏ ବିଷୟରେ ଉଲ୍ଲେଖ ଅଛି। ଆମେ ଯେକୌଣସି ପ୍ରକାରେ ସୂଚନା ଦେବା କଥା। ଆମେ ନିଶ୍ଚିତ ଭାବରେ ଏମିତି ସୂଚନା ଦେଇ ତାପରେ ଉତ୍ତର ଆମେ ଲେଖିବା। ଉତ୍ତର ପାଇଁ ଆମେ ଏମିତି ଲେଖିପାରିବା, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ଆଉ ମୋଟେ ଦେଢ଼ କୋଶ ଥାଇ ଯେଉଁ ଘାଟି ପଡ଼େ, ତାର ନାଁ ହେଲା ଧର୍ମଦ୍ୱାର ଘାଟି ବା ସେଇ ଘାଟି ଧର୍ମଦ୍ୱାର ଘାଟି ନାମରେ ପରିଚିତ। ଆମେ ଏମିତି ଲେଖିପାରିବା। ଆମେ ପ୍ରଥମେ ଲେଖା ଏବଂ ଲେଖକ ସମ୍ବନ୍ଧରେ ସୂଚନା ଦେଲେ, ତାପରେ ଆମେ ଉତ୍ତର ଲେଖିଲେ। ଆମେ ଏପରି ଲେଖିଲେ ସମ୍ପୂର୍ଣ୍ଣ 2 ମାର୍କ ଆମେ ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ, ଶରଶୁପଦରରେ ଥିବା ସାହିମାନଙ୍କର ନାମ କ'ଣ? ଉତ୍ତର ପାଇଁ ଆମେ ପ୍ରଥମେ ଲେଖିବା ଲେଖା ଏବଂ ଲେଖକଙ୍କ ସୂଚନା। ଲେଖାର ନାମ ଶରଶୁପଦର, ଲେଖକ ଗୋପୀନାଥ ମହାନ୍ତି। ତାପରେ ଆମେ ଉତ୍ତର ଲେଖିବା, ଶରଶୁପଦରରେ ଥିବା ସାହିମାନଙ୍କ ନାମ ହେଲା ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନିର ସଂସାର କହିଲେ କିଏ? ଆମେ ଉତ୍ତର ଲେଖିପାରିବା, ଶୁକ୍ରୁଜାନିର ସଂସାର କହିଲେ ଶୁକ୍ରୁଜାନି ନିଜେ, ତା ବଡ଼ ପୁଅ ମାଣ୍ଡିଆ ଜାନି, ତା ସାନ ପୁଅ ଟିକ୍ରା ଜାନି ଏବଂ ଦୁଇଟି ଝିଅ ଜିଲି ଓ ବିଲି। ଆମେ ଏପରି ଭାବରେ ତାର ସଂସାର ସମ୍ବନ୍ଧରେ ଲେଖିପାରିବା। ଏବେ ଦେଖିବା ଘ ପାଇଁ କ'ଣ ରହିଛି ପ୍ରଶ୍ନ। ସମ୍ବାରୀ କିପରି ମୃତ୍ୟୁବରଣ କଲା? ଆମେ ୟା ପାଇଁ ଉତ୍ତର ଲେଖିପାରିବା, 3 ବର୍ଷ ତଳେ ଭାଲୁଗାଡ଼ ଝୋଲାକୁ ଶାଗ ତୋଳିବାକୁ ଯାଇଥିବା ବେଳେ ସମ୍ବାରୀ ମହାବଳ ବାଘ ହାବୁଡ଼ରେ ପଡ଼ି ମୃତ୍ୟୁବରଣ କରିଥିଲା। ଏବେ ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନି ତା ଟେକି ସଂସାରଟିକୁ ଘେନି କିପରି ଚଳୁଥିଲା? ଆମେ ପ୍ରଥମେ ଲେଖା ଏବଂ ଲେଖକଙ୍କ ସୂଚନା ଦେବା ପରେ ଆମେ ଲେଖିବା ଯେ ଶୁକ୍ରୁଜାନି ତା ଟେକି ସଂସାରଟିକୁ ଘେନି ହସ ଖୁସିରେ ବେଶ ଆରାମରେ ଚଲୁଥିଲା। ଆମେ ଏପରି ଗୋଟିଏ ବାକ୍ୟରେ ତାର ଉତ୍ତର ଲେଖିବା। ପ୍ରଥମେ ଲେଖା ଏବଂ ଲେଖକଙ୍କ ସୂଚନା, ତାପରେ ଗୋଟିଏ ବାକ୍ୟରେ ଉତ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନି କେତେବେଳେ ଆଶ୍ରମମୟ ତୃପ୍ତି ପାଏ? ପ୍ରଥମେ ଲେଖା ଏବଂ ଲେଖକଙ୍କ ସୂଚନା, ତାପରେ ଆମେ ଲେଖିବା, ଖଣ୍ଡିଏ ଧୂଆଁପତ୍ରରୁ ଗୋଟିଏ ପିକା ପ୍ରସ୍ତୁତ କରି ଯେତେବେଳେ ଶୁକ୍ରୁଜାନି ଟାଣିବାରେ ଲାଗେ, ସେତେବେଳେ ଗୋଟାଏ ଆଶ୍ରମମୟ ତୃପ୍ତି ସେ ଅନୁଭବ କରେ। ପରବର୍ତ୍ତୀ ପ୍ରଶ୍ନ, ଜିଲି ଓ ବିଲି ହାଣ୍ଡିରେ କ'ଣ ଅଜାଡ଼ି ଚୁଲିରେ ବସାନ୍ତି? ୟା ପାଇଁ ଆମେ ଉତ୍ତର ଏମିତି ଲେଖିପାରିବା, ମାଣ୍ଡିଆ ଚୁନା ହେଉ କି ଶାଗ ଅଥବା ପେଶା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ ହାଣ୍ଡିରେ ଅଜାଡ଼ି ଜିଲି ଓ ବିଲି ଚୁଲିରେ ବସାନ୍ତି। ଆମେ ଏମିତି ଉତ୍ତର ଲେଖିପାରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାଣ୍ଡିଆ ଓ ଟିକ୍ରା କେତେବେଳେ ହାଲିଆ ଘାଲିଆ ହୋଇ ପିଣ୍ଡାରେ ବସି ପଡ଼ନ୍ତି? ଉତ୍ତର ପାଇଁ ଆମେ ଏମିତି ଲେଖିପାରିବା, ଦିନସାରା ପାହାଡ଼ ଖୋଲି ଖୋଲି ହାଲିଆ ଘାଲିଆ ହୋଇ ମାଣ୍ଡିଆ ଓ ଟିକ୍ରା ପିଣ୍ଡାରେ ବସି ପଡ଼ନ୍ତି। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ପରବର୍ତ୍ତୀ ପ୍ରଶ୍ନ ଝ, ମାଣ୍ଡିଆ ଜାନି କାହା ପରି ଦେଖିବାକୁ? ଆମେ ଲେଖିବା, ଶରଶୁପଦରେ ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ଆମେ ଲେଖା ଏବଂ ଲେଖକଙ୍କ ନାଁ ଲେଖିସାରିବା ପରେ ଆମେ ଉତ୍ତରଟି ଲେଖିବା, ମାଣ୍ଡିଆ ଜାନି ଠିକ୍ ତା ବାପା ଶୁକ୍ରୁ ଜାନି ପରି ଦେଖିବାକୁ। ମାଣ୍ଡିଆ ଜାନି ଠିକ୍ ତା ବାପା ଶୁକ୍ରୁ ଜାନି ପରି ଦେଖିବାକୁ। ଆମେ ଏମିତି ଲେଖିବା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଟିକ୍ରା ଓ ତା ମା ମଧ୍ୟରେ ଥିବା କେଉଁ ସମାନତା ଶୁକ୍ରୁଜାନିର ମନେ ପଡ଼ିଯାଏ? ଲେଖା ଓ ଲେଖକଙ୍କ ନାଁ ଲେଖିବା ପରେ ଆମେ ଉତ୍ତର ସ୍ୱରୂପ ଲେଖିବା, ଓ ତା ମା ମଧ୍ୟରେ ଥିବା ଡବ ଡବ ଆଖି, ତର ତର କଥାର ସମାନତା ଶୁକ୍ରୁଜାନିର ମନେ ପଡ଼ିଯାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଲା, ଶୁକ୍ରୁଜାନି କେତେବେଳେ ସଞ୍ଜର ଶାନ୍ତି ଓ ଖୋଲା ପାହାଡ଼ର ଶାନ୍ତି ପିଇଯାଏ? ଆମେ ପ୍ରଥମେ ଲେଖା ଲେଖକଙ୍କ ନାଁ ଲେଖିବା। ତାପରେ ଆମେ ଲେଖିବା, ସଞ୍ଜବେଳେ ଶୁକ୍ରୁଜାନି କାନରୁ ଦରପୋଡ଼ା ବିକା ଖଣ୍ଡିଏ ଟାଣି ନେଇ ନିଆଁ ଲଗାଇ ଓ ଧୂଆଁ ପିଉ ପିଉ ସଞ୍ଜର ଶାନ୍ତି ଓ ଖୋଲା ପାହାଡ଼ର ଶାନ୍ତି ପିଇଯାଏ। ଏବେ ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ ଠରେ। ବିଲି କେତେବେଳେ ଦୁଇ ହାତରେ ପାଣି ଚବର ଚବର କରୁଥିଲା? ଆମେ ପ୍ରଥମେ ଲେଖା ଓ ଲେଖକଙ୍କ ନାଁ ଲେଖିବା। ତାପରେ ଆମେ ଲେଖିବା ଉତ୍ତର ସ୍ୱରୂପ, ବିଲି ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ି ଧୋଉଥିବା ବେଳେ ମୁଣ୍ଡକୁ ପାଣିରେ ମାଡ଼ିଦେଇ ଦୁଇ ହାତରେ ପାଣି ଚବର ଚବର କରୁଥିଲା। ଆମେ ଏମିତି ଉତ୍ତର ଲେଖିପାରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଜିଲି ଓ ବିଲି ଗାଧଉଥିବା ବେଳେ କିଏ ସିଧା ଆଖିରେ ଚାଲିଗଲେ? ଆମେ ପ୍ରଥମେ ଲେଖା ଏବଂ ଲେଖକଙ୍କ ନାଁ ଲେଖିବା। ତାପରେ ଆମେ ଲେଖିବା, ଚିଲି ଓ ବିଲି ଗାଧଉଥିବା ବେଳେ ବାହୁଙ୍ଗିରେ ଭାର କାନ୍ଧେଇ କପାଳର ଝାଲ ପୋଛି ପୋଛି ଦୁଇଟି ପରଜା ସିଧା ଆଖିରେ ଚାଲିଗଲେ। କ'ଣ ଲେଖିବା? ଆମେ ଲେଖିବା ଯେ ଜିଲି ଓ ବିଲି ଗାଧଉଥିବା ବେଳେ ବାହୁଙ୍ଗିରେ ଭାର କାନ୍ଧେଇ କପାଳର ଝାଲ ପୋଛି ପୋଛି ଦୁଇଟି ପରଜା ସିଧା ଆଖିରେ ଚାଲିଗଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ଢ, ଝୋଲା କୂଳେ କୂଳେ ଆଉ ଜଣେ ଲୋକ କ'ଣ କରୁଥିଲା? ଦେଖିବା ଉତ୍ତର। ପୂର୍ବ ପରି ଆମେ ଲେଖା ଓ ଲେଖକଙ୍କ ନାଁ ଲେଖିବା। ତାପରେ ଆମେ ଲେଖିବା, ଝୋଲା କୂଳେ କୂଳେ ଆଉ ଜଣେ ଲୋକ ଉଣ୍ଡି ଉଣ୍ଡିକା କୋଳି ଗଛରେ ହଳ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକେଇ ଏକଡ଼ ସେକଡ଼ ହେଉଥିଲା। ଆମେ ଲେଖିବା କି ଝୋଲା କୂଳେ କୂଳେ ଆଉ ଜଣେ ଲୋକ ଉଣ୍ଡି ଉଣ୍ଡିକା କୋଳି ଗଛରେ ହଳ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକାଇ ଏକଡ଼ ସେକଡ଼ ହେଉଥିଲା। ଏବେ ପରବର୍ତ୍ତୀ ପ୍ରଶ୍ନ 9, ଜଙ୍ଗଲ ଜମାନ ଏକା ଜାଗାକେ କାହାକୁ କିପରି ଚାହିଁ ରହିଥିଲା? ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ପରେ ଆମେ ଉତ୍ତର ସ୍ୱରୂପ ଲେଖିବା, ଜଙ୍ଗଲ ଜମାନ ଏକା ଜାଗାକେ ଦି ଭଉଣୀ ଜିଲି ଓ ବିଲି ଗାଧୋଇ ଚାଲିଯିବାର ଦୃଶ୍ୟକୁ ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠପଡ଼ ଛାତିରେ ଚାହିଁ ରହିଥିଲା। ତ ଆମେ ଏପରି ବର୍ଣ୍ଣନା କରି ଲେଖିବା ଏ ପ୍ରଶ୍ନର ଉତ୍ତର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ତୁମ ପାଦୁକା ଶୀତଳ ଥାଉ କିଏ କାହାକୁ କହିଛି? ପ୍ରଶ୍ନଟି ହେଲା, ତୁମ ପାଦୁକା ଶୀତଳ ଥାଉ ଏକଥା କିଏ କାହାକୁ କହିଛି? ଆମେ ପ୍ରଥମେ ଲେଖା ଏବଂ ଲେଖକଙ୍କ ନାଁ ଲେଖିବା। ତାପରେ ଆମେ ଲେଖିବା, ତୁମ ପାଦୁକା ଶୀତଳ ଥାଉ ଗାଁ ନାଇକ ଏକଥା ଜଙ୍ଗଲ ଜମାନକୁ କହିଛି। କିଏ କହିଛି ନା ଗାଁ ନାଇକ କାହାକୁ? ଜଙ୍ଗଲ ଜମାନକୁ ଏକଥା କହିଛି। ଏବେ ପରବର୍ତ୍ତୀ ପ୍ରଶ୍ନ ଥ, କିଏ ଗାରଡ଼ ଜମାନ କଥା ଚାରିଆଡ଼େ ଚହଳ ପକାଇ ବୁଲିଲା? ଲେଖା ଏବଂ ଲେଖକଙ୍କ ନାଁ ପରେ ଆମେ ଲେଖିବା, ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ ବାରିକ ଗାରଡ଼ ଜମାନ କଥା ଚାରିଆଡ଼େ ଚହଳ ପକାଇ ବୁଲିଲା। ଗାଁ ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ ବାରିକ ଗାରଡ଼ ଜମାନ କଥା ଚାରିଆଡ଼େ ଚହଳ ପକାଇ ବୁଲିଲା। ପରବର୍ତ୍ତୀ ପ୍ରଶ୍ନ, ଗାରଡ଼ ଜମାନ କଥା ଚହଳ ପଡ଼ିବା ପରେ କ'ଣ ହେଲା? ଆମେ ଉତ୍ତର ସ୍ୱରୂପ ଲେଖିବା, ଗାରଡ଼ ଜମାନ କଥା ଚହଳ ପଡ଼ିବା ପରେ ଚାଉଳ, ଡାଲି, ଗାଁ ଫସଲ, ପନିପରିବା, କୁକୁଡ଼ା ଆଦି ଆଣି ଗାଁ ଲୋକ ନାୟିକା ପାଖରେ ରୁଣ୍ଡ ହେଲେ। କ'ଣ ହେଲା ନା ଗାରଡ଼ ଜମାନ କଥା ଚହଳ ପଡ଼ିବା ପରେ ଚାଉଳ, ଡାଲି, ଗାଁ ଫସଲ, ପନିପରିବା, କୁକୁଡ଼ା ଆଦି ଆଣି ଗାଁ ଲୋକ ନାଇକ ପାଖରେ ରୁଣ୍ଡ ହେଲେ। ଏବେ ଦେଖିବା ଧରେ କ'ଣ ରହିଛି ପ୍ରଶ୍ନ। ପ୍ରଶ୍ନ ରହିଛି, ଶୁକ୍ରୁଜାନି କେଉଁ ଆଡ଼କୁ ଚାହିଁ ଦୀର୍ଘଶ୍ୱାସ ଯାଏ ଓ କାହିଁକି? ଆମେ ଉତ୍ତର ଲେଖିବା, ଶୁକ୍ରୁଜାନି ଉଞ୍ଚମାଳି ଦମକ ଆଡ଼କୁ ଚାହିଁ ଦୀର୍ଘଶ୍ୱାସ ଯାଏ, କାରଣ ଅନ୍ୟମାନଙ୍କ ପରି ଜଙ୍ଗଲ ଜମାନକୁ କହି ସେ କିପରି ଜମି ହାତେଇବ। କେଉଁ ଆଡ଼କୁ ଚାହିଁ ଦୀର୍ଘଶ୍ୱାସ ଯାଏ? ଉଞ୍ଚମାଳି ଦମକ ଆଡ଼କୁ। କାହିଁକି? କାରଣ ଅନ୍ୟମାନଙ୍କ ପରି ଜଙ୍ଗଲ ଜମାନକୁ କହି ସେ କିପରି ଜମି ହାତେଇବ, ସେ ଚିନ୍ତାରେ ସେ ଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନିର ବଡ଼ ବଡ଼ କାଠ କାହିଁକି ଦରକାର? ଶୁକ୍ରୁଜାନିର ବଡ଼ ବଡ଼ କାଠ କାହିଁକି ଦରକାର? ଆମେ ଉତ୍ତର ସ୍ୱରୂପ ଲେଖିବା, ଶୁକ୍ରୁଜାନି ପୁଅମାନଙ୍କ ବିବାହଘର କରିବା ପରେ ନିଆରା ଘର କରିବା ପାଇଁ ତାର ବଡ଼ ବଡ଼ କାଠ ଦରକାର। ଆମେ ଲେଖିବା କି ଶୁକ୍ରୁଜାନି ପୁଅମାନଙ୍କ ବାହାଘର କରିବା ପରେ ନିଆରା ଘର କରିବା ପାଇଁ ତାର ବଡ଼ ବଡ଼ କାଠ ଦରକାର। ଏବେ ଦେଖିବା କ'ଣ ରହିଛି ପରେ ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନି କାହା ପାଖରେ କେତେବେଳେ ଓ କ'ଣ ଧରି ଉପାଧିଆ ପଡ଼ିଲା? ଶୁକ୍ରୁଜାନି କାହା ପାଖରେ କେତେବେଳେ ଓ କ'ଣ ଧରି ଉପାଧିଆ ପଡ଼ିଲା? ଲେଖା ଏବଂ ଲେଖକଙ୍କ ନାଁ ଲେଖିବା ପରେ ଆମେ ଲେଖିବା ଉତ୍ତର ସ୍ୱରୂପ, ଶୁକ୍ରୁଜାନି ଜଙ୍ଗଲ ଜମାନ ପାଖରେ ଦିନ ଦ୍ୱିପହରେ ଗୋଟିଏ କୁକୁଡ଼ା ଓ ତିନୋଟି ପଣସ ଧରି ଉପାଧିଆ ପଡ଼ିଲା। ଶୁକ୍ରୁଜାନି ଜଙ୍ଗଲ ଜମାନ ପାଖରେ ଦିନ ଦ୍ୱିପହରେ କ'ଣ ଧରି ନା ଯୋଡ଼ିଏ କୁକୁଡ଼ା ଏବଂ ତିନୋଟି ପଣସ ଧରି ଉପାଧିଆ ପଡ଼ିଲା। ଏବେ ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନି ପରଜାର ବିନୟ ଭଙ୍ଗୀରେ କ'ଣ କହିଲା? ଶୁକ୍ରୁଜାନି ପରଜାର ବିନୟ ଭଙ୍ଗୀରେ କ'ଣ କହିଲା? ଆମେ ଲେଖା ଏବଂ ଲେଖକଙ୍କ ନାଁ ଲେଖିବା। ତାପରେ ଲେଖିବା, ଶୁକ୍ରୁଜାନି ପରଜାର ବିନୟ ଭଙ୍ଗୀରେ କହିଲା, ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ, ମରିଯିବୁ ନାହିଁ କି? ଶୁକ୍ରୁଜାନି କହିଲା ପରଜାର ବିନୟ ଭଙ୍ଗୀରେ, ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି? ପରବର୍ତ୍ତୀ ପ୍ରଶ୍ନ, ଆଜି ଗାଁର ଗପ କ'ଣ? ଆଜି ଗାଁର ଗପ କ'ଣ? ଆମେ ଲେଖିବା ଉତ୍ତର ସ୍ୱରୂପ, ରେଙ୍ଗୁ ପରଜାର ପୁଅ ବାଗଲା ଆଉ ଜିଲି ପରସ୍ପରକୁ ଭଲ ପାଉଛନ୍ତି, ବିବାହ ହେବେ, ସେହି ବିଷୟ ଆଜି ଗାଁର ଗପ ହୋଇଛି। କ'ଣ ଗପ ହୋଇଛି ନା ରେଙ୍ଗୁ ପରଜାର ପୁଅ ବାଗଲା ଆଉ ଜିଲି ପରସ୍ପରକୁ ଭଲ ପାଉଛନ୍ତି, ବିବାହ ହେବେ, ଏହି ବିଷୟ ଗାଁର ଗପ ପାଲଟିଛି। ପରବର୍ତ୍ତୀ ପ୍ରଶ୍ନ, ବାଗଲା କିଏ? ଆମେ ଲେଖିବା ଲେଖା ଏବଂ ଲେଖକଙ୍କ ନାଁ। ଶରଶୁପଦରେ ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ଉତ୍ତର ସ୍ୱରୂପ ଲେଖିବା, ବାଗଲା ରେଙ୍ଗୁ ପରଜାର ପୁଅ, ଯିଏକି ଶୁକ୍ରଜାନୀର ବଡ଼ ଝିଅ ଜିଲିକୁ ଭଲ ପାଉଛି। ବାଗଲା ରେଙ୍ଗୁ ପରଜାର ପୁଅ, ଯିଏକି ଶୁକ୍ରଜାନୀର ବଡ଼ ଝିଅ ଜିଲିକୁ ଭଲ ପାଉଛି। ଏବେ ଏଇ ନମ୍ବରର ଅନ୍ତିମ ବା ଶେଷ ପ୍ରଶ୍ନ। ପ୍ରଶ୍ନଟି ହେଲା, କାଜୋଡ଼ି ମୁହଁ ଝାଡ଼ି ଝାଡ଼ି କ'ଣ କହିଲା? କାଜୋଡ଼ି ମୁହଁ ଝାଡ଼ି ଝାଡ଼ି କ'ଣ କହିଲା? ତ ଆମେ ପ୍ରଥମେ ଲେଖା ଏବଂ ଲେଖକଙ୍କ ନାଁ ସ୍ୱରୂପ ଲେଖିବା, ଶରଶୁପଦରେ ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ତାପରେ ଆମେ ଲେଖିବା, କାଜୋଡ଼ି ମୁହଁ ଝାଡ଼ି ଝାଡ଼ି କହିଲା, আমি ନିତୁ ନିତୁ, আমি ନିତୁ ନିତୁ, ଅର୍ଥାତ୍ ଆମର ଦରକାର ନାହିଁ, ଆମର ଭାଟ ଅର୍ଥାତ୍ ଭିଣୋଇ, ଆମର ଭାଟ ଅର୍ଥାତ୍ ଭିଣୋଇ, ଭାଟ କଥା କହ, ଶୁଣିବାକୁ ଭଲ ଲାଗିବ। ଆମେ ନିତୁ ନିତୁ, ଆମର ଭାଟ କଥା କହ, ଶୁଣିବାକୁ ଭଲ ଲାଗିବ।
ଏଥିସହିତ ଆମର ଏଇ ଭିଡ଼ିଓର ଏଇଠି ପରିସମାପ୍ତି। ଆମେ ପୁଣି ଭେଟ ହେବା ଆଉ ଏକ ନୂଆ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ।